ଦେଶରେ ବ୍ୟାପୁଥିବା ଫ୍ଲୁ ଏବେ ଚିନ୍ତା ବଢ଼ାଇଲାଣି। ବିଶେଷ କରି H3N2 ଭୂତାଣୁ ଯେମିତି ଜଙ୍ଗଲ ନିଆଁ ଭଳି ବ୍ୟାପୁଛି। ଏଥିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ସ୍ପଷ୍ଟ କରାଯାଇଛି। ତେବେ ଦେଖାଯାଉଛି ଯେ ବହୁ ସଂଖ୍ୟାରେ ଶିଶୁ ଏଥିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି।
ପିଲାଙ୍କ ପାଇଁ H3N2 ଚିନ୍ତାଜନକ ହେଲାଣି। ଦେଶରେ ଏବେ ଏହି ଭୂତାଣୁ ବ୍ୟାପୁଥିବା ବେଳେ ପାଣିପାଗର ଥଣ୍ଡା ଗରମ ମିଜାଜ ସ୍ଥିତିକୁ ବେଶୀ ସଙ୍ଗୀନ କରୁଛି। ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକ, ତାମିଲନାଡୁ, କେରଳ ଏପରିକି ଓଡ଼ିଶାରେ ମଧ୍ୟ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାଜନକ ହୋଇଛି। ଏହାର କାରଣ ହେଉଛି 5 ବର୍ଷରୁ କମ୍ ବୟସର ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଏଭଳି ସ୍ଥିତିରେ ପିଲାମାନେ ସ୍କୁଲ ଯାଉଥିଲେ ରୋଗ ସଂକ୍ରମଣ ବଢ଼ିବାର ଆଶଙ୍କା ଥାଏ। ସେହିପରି ପିଲାମାନଙ୍କୁ ସିଜନାଲ ଫ୍ଲୁ ଟିକା ଦିଆଯାଇଥାଏ। ଯେଉଁ ପିଲାମାନେ ଫ୍ଲୁ ଟିକା ନେଇନଥିବେ, ସେମାନଙ୍କଠାରେ ଏହି ଭୂତାଣୁ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ଯେହେତୁ ଏହି ଭୂତାଣୁ ଉପରେ ଆଣ୍ଟିବାୟୋଟିକ୍ସର କୌଣସି ପ୍ରଭାବ ରହୁନାହିଁ, ତେଣୁ ଆଣ୍ଟିବାୟୋଟିକ୍ସ ଦେବା ଅଧିକ ସମସ୍ୟା ସୃଷ୍ଟି କରିପାରେ। ତେଣୁ ପିଲାମାନଙ୍କଠାରେ କାଶ, କଫ, ଥଣ୍ଡାର ସାମାନ୍ୟ ଲକ୍ଷଣ ଦେଖାଦେଲେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଲାଗି ପରାମର୍ଶ ଦିଆଯାଇଛି।
କୋଭିଡର ସଂକ୍ରମଣ ପରେ ଏହା ଗୋଟେ ନୂତନ ଭୂତାଣୁର ସଂକ୍ରମଣ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଏଇଟା ଇନଫ୍ଲୁଏଞ୍ଜାର ଗୋଟେ ଭେରାଇଟି ମାତ୍ର। ପ୍ରତିବର୍ଷ ଇନଫ୍ଲୁଏଞ୍ଜା ତାର କିଛିଟା ବିବର୍ତ୍ତନ କରି କେମିତିକି ସଂକ୍ରମଣ ହୁଏ, ଯେଉଁଟାକି ଦୁଇଟା ଫେଜ୍ରେ ହୁଏ। ଜାନୁଆରୀରୁ ମାର୍ଚ୍ଚ ଭିତରେ ଗୋଟେ ଫେଜ୍, ତାପରେ ପୋଷ୍ଟ ମନସୁନ୍ ଗୋଟେ ଫେଜ୍। ତେଣୁ ଏଇଟା ସେମିତି ଗୋଟେ ଫେଜ୍, ଯେଉଁଟାକି ସମ୍ଭବତଃ ଆଉ ଗୋଟେ ମାସ ଭିତରେ ୱେନ୍ ଅଫ୍ ହେଇଯିବ। ଯେଉଁମାନେ ସମ୍ବେଦନଶୀଳ ଅଛି, ସେମାନେ ବେଶୀ ସତର୍କ ରହିବା ଦରକାର ଅଛି। ଥଣ୍ଡା, ସର୍ଦ୍ଦି, କାଶ ଲୋକଙ୍କୁ ଟିକେ ଆଇସୋଲେଟ୍ ହେଇ ଘରେ ସଙ୍ଗରୋଧ ହେଇକି ରହିଲେ 3-4 ଦିନରେ ଲକ୍ଷଣ ଗୁଡ଼ିକ କମିଯିବ।
ପିଲାମାନେ H3N2 ଭୂତାଣୁରେ ଆକ୍ରାନ୍ତ ହୋଇ ଗୁରୁତର ହେଉଥିବାର ମଧ୍ୟ ଦେଖାଯାଉଛି। ଏପରିକି କିଛି ପିଲାଙ୍କୁ ପେଡିଆଟ୍ରିକ୍ସ ଆଇସିୟୁରେ ଭର୍ତ୍ତି କରିବାକୁ ପଡୁଛି। କାଶ, କଫ, ଜ୍ୱର ଏବଂ ଅଣନିଶ୍ୱାସୀ ହେବା ପରେ ପିଲାମାନେ ନ୍ୟୁମୋନିଆରେ ପଡୁଥିବାର ଦେଖାଯାଉଛି, ଯାହାକି ସେମାନଙ୍କୁ ଗୁରୁତର ଅବସ୍ଥାକୁ ନେଇଯାଉଛି। H3N2 ହେଉ ବା ସାଧାରଣ ଫ୍ଲୁ, ଡାକ୍ତରମାନେ ପରାମର୍ଶ ଦେଉଛନ୍ତି, ସାମାନ୍ୟ ଲକ୍ଷଣ ଥିବା ପିଲା ବା ବୟସ୍କଙ୍କୁ ଅଧିକ ପାଣି ପିଇବାକୁ ଦିଅନ୍ତୁ, ଯଥେଷ୍ଟ ବିଶ୍ରାମ ନେବା ଜରୁରୀ, ହାତ ସଫା ରଖିବା ଜରୁରୀ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଏଥିସହିତ ଫ୍ଲୁ ଟିକା ନେବା ମଧ୍ୟ ଉଚିତ। ତେଣୁ ଆପଣମାନେ ନିଜ ପାଇଁ ଏବଂ ପିଲାମାନଙ୍କ ପାଇଁ ସତର୍କ ରୁହନ୍ତୁ। Bureau report, news 7।